ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋ। L&T ତରଫରୁ ଭ୍ୟାକେନ୍ସି ରହିଛି ଅଲ୍ ଓଭର ଓଡ଼ିଶାରେ। ଏଠି ସବୁ ପିଲା ଏଠି ଆବେଦନ କରିପାରିବେ। ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଆପଣ ଜବ୍ଟି ପାଇପାରିବେ। ତ ଆର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଇସାରିଲାଣି। ତ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ପାଖକୁ, ଯେଉଁମାନେ ଜବ୍ଟି କରିବା ପାଇଁ ଚାହୁଁଛନ୍ତି। କୋଉଠି? L&T financial ସର୍ଭିସରେ। ଓକେ, ଦେଖନ୍ତୁ, ଏଠି ଆପଣ ଯେଉଁ ଭ୍ୟାକେନ୍ସି ବାହାରିଛି, ଏଇ ଯେଉଁ ନିଯୁକ୍ତିଟି ବାହାରିଛି, ଏଇଟା ଅଲରେଡ଼ି ଆପଣଙ୍କର ପେପରରେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। ଯେଉଁମାନେ ଦେଖିନାହାନ୍ତି, ତ ଏଠି ଦେଖିଦିଅନ୍ତୁ ଆଉ ଜଲ୍ଦି ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିନିଅନ୍ତୁ। ତ ଦେଖନ୍ତୁ, ପଦବୀ ଆପଣଙ୍କର ରହିଛି ସେଲ୍ସ ରହିଛି, ଓକେ, MFI officer ରହିଛି, ଫ୍ରଣ୍ଟଲାଇନ୍ ଅଫିସର ରହିଛି ଆଉ କଲେକ୍ସନ ଅଫିସର ରହିଛି। ନିଯୁକ୍ତି ସ୍ଥାନ ଅଲ୍ ଓଭର ଓଡ଼ିଶାରେ। ଏଠି ଆପଣ ମ୍ୟାକ୍ସିମମ୍ ଜାଗା କଭର କରୁଛି। ଅନୁଗୁଳ, କଟକ, ଆସ୍କା, ଖୋର୍ଦ୍ଧା, ସାଲେପୁର, ବ୍ରହ୍ମପୁର, ଢେଙ୍କାନାଳ ହେଇଯାଉ, ବାଲୁଙ୍ଗା ହେଇଯାଉ, ଅଲ୍ ଓଭର ସାରା ଓଡ଼ିଶା ଏଠି ମେନସନ୍ କରାଯାଇଛି। ଯୋଗ୍ୟତା ଏଠି କ'ଣ ଥିବା ଦରକାର? ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ଅଦରୱାଇଜ ଯଦି ଆପଣ ଅଣ୍ଡର ଗ୍ରାଜୁଏଟ୍ ବି ଅଛନ୍ତି, ଗ୍ରାଜୁଏସନ୍ ହେଇନି, ଯଦି 6 ମାସର ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଅଣ୍ଡର ଗ୍ରାଜୁଏଟ୍ ଯେଉଁମାନେ ଅଛନ୍ତି, ତ ସେମାନେ ଏଠି ଆବେଦନ କରିପାରିବେ। ବୟସ ସୀମା ଆପଣଙ୍କର ରହିଛି 21ରୁ 30 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଏଠି ଅଲରେଡ଼ି ଏଲିଜିବଲ୍। ଓକେ, ସାଲାରୀ ଆପଣଙ୍କୁ ଆକର୍ଡିଂ ଟୁ ଏଠି ଡିସ୍କସନ୍ କରାଯିବ। ଆପଣଙ୍କ ଇଣ୍ଟରଭ୍ୟୁ ଟାଇମ୍ରେ ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ଏଠି ସାଲାରୀ ଆପଣଙ୍କୁ ଦିଆଯିବ। ତ ସାକ୍ଷାତକାର ଆପଣ ଯେଉଁ ରହୁଛି, ସ୍ଥାନ କୋଉଠି କୋଉଠି ଏଠି ମେନସନ୍ କରାଯାଇଛି କ୍ଲିୟରଲି। ତାରିଖ ଆପଣଙ୍କର 15ରୁ 18 ମାର୍ଚ୍ଚ ମଧ୍ୟରେ ଏଇଟା ଚାଲିଛି, କଣ୍ଡକ୍ଟ ଚାଲିଛି। ତାଙ୍କ ଅଫିସରେ ହିଁ କଣ୍ଡକ୍ଟ କରାଯାଉଛି। ତ ସେଇ ଅଫିସକୁ ଯିବେ, ଆଉ କାହା ଯିବାକୁ ଦରକାର ନାହିଁ, ଯେଉଁ ଏଠି ଆପଣଙ୍କର ଆଡ୍ରେସ୍ ମେନସନ୍ କରାଯାଇଛି। ଆଉ 2 ଦିନ ରହିଲା, ଯେମିତିକି ଆପଣ 17-18 ତାରିଖରେ ଯାଇକି ଆପଣ ଆଟେଣ୍ଡ କରିପାରିବେ। ସକାଳ 10ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଆପଣ ଆଟେଣ୍ଡ କରିପାରିବେ ତାଙ୍କର ଯେଉଁ ବ୍ରାଞ୍ଚ ଅଛି L&Tର। ଓକେ, ଦେଖିପାରୁଥିବେ, କ୍ଲିୟରଲି ମେନସନ୍ କରାଯାଇଛି ଆପଣଙ୍କ ଯେଉଁ ଅଫିସ୍ ଅଛି, କୋଉଠି କଣ୍ଡକ୍ଟ କରାଯାଉଛି ଇଣ୍ଟରଭ୍ୟୁ। ଢେଙ୍କାନାଳ ବ୍ଲକ ଅଫିସ୍ ନିକଟରେ ହେଉଛି। ଆଉ ଗୋଟେ ଆପଣ ଦେଖୁଥିବେ, କ୍ରିଷ୍ଣା ମିଲ୍ କମ୍ପ୍ଲେକ୍ସ ଯେଉଁ ଲେଖା ହେଇଛି ଆପଣଙ୍କର, ଏଇଟା ରହିଲା ଜିଲ୍ଲା ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟେ ହେଉଛି ଆସ୍କା ରୋଡ। ଆଉ ଗୋଟେ ବି ଏଠି ଲେଖା ହେଇଛି କନ୍ଦରପୁର କଟକରେ ବି ଗୋଟେ ହେଉଛି। ତ ଯେଉଁ ଆଡ୍ରେସ୍ ମେନସନ୍ କରାଯାଇଛି, ତ ଯାଇକି ଥରେ ଦେଖିନେବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ଜବ୍ଟି ପାଇବା ପାଇଁ, ଏଇଟା ପ୍ରାଇଭେଟ୍ ଜବ୍ ରହୁଛି, କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ନୁହଁ। ତ ସେମାନେ କ'ଣ କରିବେ? ନିଜର ରିଜ୍ୟୁମ୍ ନେଇକି ଯିବେ, ପାନ୍ କାର୍ଡ଼ ନେଇକି ଯିବେ, ଆଧାର କାର୍ଡ଼ ନେଇକି ଯିବେ, ତ ନିଜର ସବୁ ସାର୍ଟିଫିକେଟ୍ ଆପଣ ନେଇକି ଯିବେ। ତ ସେଠି ଆପଣ ଯାଇକି ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଆଟେଣ୍ଡ କରିପାରିବେ। ଆଉ ଯେଉଁମାନଙ୍କ ପାଖରେ ବାଇକ୍ ରହିଛି, ଡ୍ରାଇଭିଂ ଲାଇସେନ୍ସ ରହିଛି, ଓକେ, ସ୍ମାର୍ଟଫୋନ୍ ରହିଛି, ସେମାନଙ୍କୁ ଆଗେ ଅଗ୍ରାଧିକାର ଦିଆଯିବ। ମାନେ ଏଇଟା ଫିଲ୍ଡ ୱାର୍କ ପିଲାମାନଙ୍କ ପାଇଁ ଆଗେ ଅଗ୍ରାଧିକାର ମିଳିବ, ଦେନ୍ ଅଫିସ୍ ୱାର୍କ ପିଲାଙ୍କ ପାଇଁ ମିଳିବ। ତ ଇଏ ରହିଲା ଆଜିର ଇନଫର୍ମେସନଟି। ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯିଏ ଜବ୍ କରିବା ପାଇଁ ଚାହୁଁଛନ୍ତି, ପ୍ରାଇଭେଟରେ ଜବ୍ କରିବା ପାଇଁ ଚାହୁଁଛନ୍ତି। ଓକେ, ଏଇଟା କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ନୁହଁ। ଯଦି କୌଣସି ଜବ୍ ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ସେୟାର କରିଦିଅନ୍ତୁ, ବେଟର ହେବ। ଆଟଲିଷ୍ଟ ସେମାନେ ଜବ୍ ଖଣ୍ଡେ ପାଇପାରିବେ L&T financial service. ତ ଭିଡ଼ିଓ ମାଧ୍ୟମରେ ଏତିକି ଇନଫର୍ମେସନ୍ ଦେବାର ଥିଲା। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ।